ଶୁଣନ୍ତୁ, ଅମିତ ଶାହ ଆସିବା ପାଇଁ ମନା ନାହିଁ। ଆମ ନେତା ଆସୁଛନ୍ତି, ଆମ ନେତା ବି ଦିଲ୍ଲୀରୁ ଆସୁଛନ୍ତି, ବିଭିନ୍ନ ଦଳର ନେତା ଆସିବେ, କିଛି ମନା ନାହିଁ। କିନ୍ତୁ ସିଏ ଯେଉଁ ଆସୁଛନ୍ତି ବଧେଇ ଦେବା ପାଇଁ, ନବୀନ ବାବୁ ଯେଉଁ ସମର୍ଥନ ଦେଲେ, ବିଜୁ ଜନତା ଦଳ ଯେଉଁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ପାଇଁ ଯେଉଁ ସମର୍ଥନ ବିଜେଡି ଦେଇଛି, ତାକୁ ଏମାନେ ବଧେଇ ଦେବା ପାଇଁ ଆସିଛନ୍ତି। ଏଇ ଗୋଟେ ଡ୍ରାମା, ଆସିବା ଗୋଟେ ଡ୍ରାମା। ଏବଂ ନବୀନ ବାବୁ ଯେଉଁ ଗୋଟି ଖେଳେଇଲେ ଯେ ସମର୍ଥନ ଦେଲେ, ବିଜେପି ସଫା ହେଇଗଲା। ଲୋକ ଜାଣିସାରିଲେ ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ। ଏଇଟା ନବୀନ ବାବୁ ପ୍ରମାଣିତ କରିଦେଲେ ଓଡ଼ିଶାବାସୀଙ୍କ ପାଖରେ। ଏବଂ ସେ କହିଲେ ଯେ ଆମେ ଗୋଟିଏ ଅଛୁ, ତମେ ବିଜେପି କି ଭୋଟ ଦେଲେ ସେଟା ବିଜେଡି କି ଦେଲା ଭଳି। ବର୍ତ୍ତମାନ 20% ଭୋଟ ତାଙ୍କର ବିଜୁ ଜନତା ଦଳ ମାନେ ବିଜେପି ଦଳର ମାଇନସ୍ ହେଲା। ଯୋଉ 20-25% ଭୋଟ ମାଇନସ୍ ହେଲା, ସେଟା କଂଗ୍ରେସକୁ ଅଧା ଆସିବ, ଅଧା ବିଜେଡି କି ଯିବ, ବିଜେଡି କି ଯିବ। ବିଜୁ ଜନତା ଦଳ ବିଜେପି ଯୋଉ ଲଢ଼େଇ କରୁଥିଲା ଗାଁ ଗହଳି ଯୋଉ ଚାରିଆଡ଼େ ଯୋଉ ଲଢ଼େଇ କରିବା ପାଇଁ ପ୍ରୟାସ କରୁଥିଲା, ସେଇଟା ବିଜେଡି ସଫା କରିଦେଇଛି।
ଆଜ୍ଞା, ଯୋଉ ଆଗକୁ ନିର୍ବାଚନ ଯେମିତି ସେଟିଂ କରିବା ପାଇଁ।
ହଁ, ଅମିତ ଶାହ ଆସିଛନ୍ତି ସେଟିଂ କରିବା ପାଇଁ। ଯେହେତୁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଲା, ସେଇଥିପାଇଁ ଅମିତ ଶାହ ତାଙ୍କର ଯିଏକି ହୋମ ମିନିଷ୍ଟର ଅଛନ୍ତି ଏବଂ ମୁଖ୍ୟ ଲୋକ ସିଏ ସେଟିଂ କରିବେ, ମେଣ୍ଟ ପାଇଁ ସେଟିଂ କରିବା ପାଇଁ ଆସିଛନ୍ତି ବୋଧେ ଭାବୁଛି ମୁଁ।
ମେଣ୍ଟ ପାଇଁ ଆଗକୁ।
କହିବାକୁ ଟ୍ୟାକ୍ସ ଲାଗୁଛି କି? ଶୂନ କାଟିଦଉନ। ବିଜେପି ଯୋଉଟା କହୁଛି 120 ମିଶନ, ଗଲାଥର ଏଇ ଅମିତ ଶାହ ତ କହୁଥିଲେ ଫେକ୍ ଦୋ, ଉପାଡ଼ିକିରି ଫେକ୍ ଦୋ ସମୁଦ୍ର ମେ କହୁଥିଲେ, କେତେ ଆସିଲେ? ଏବଂ ଯୋଉଟା ବିଜୁ ଜନତା ଦଳ ଉପରେ ବିରୋଧ କରି ଯୋଉ ଭୋଟର୍ସ ମାନେ ବିଜେପି କି ଯାଉଥିଲେ, ଅଳ୍ପ କଂଗ୍ରେସକୁ ଆସୁଥିଲେ, ବର୍ତ୍ତମାନ ବିଜେପି କି ଆଉ ଯିବାର ନାହିଁ। ବିଜେପି ସମ୍ପୂର୍ଣ୍ଣ ମୂଳପୋଛ ଏମାନଙ୍କ ସମର୍ଥନରେ। ଏମାନେ ଭିତିରିଆ ବହୁତ, ମୁଁ ଆଗରୁ କହିଛି ଡିଲ୍ ଅଛି ଏମାନଙ୍କର, ବିଜେଡି ବିଜେପିର, ବିଜେପି ବିଜେଡିର ଯୋଉ ଡିଲ୍ ଅଛି ତାକୁ ସେଟଅପ୍ କରିବା ପାଇଁ ଆସିଛନ୍ତି ଅମିତ ଶାହ।
ଆଜ୍ଞା, ଆଉ ଗୋଟେ କଥା ଯେ।
ତାର ଅମିତ ଶାହ ଆସିବା ପରେ କଂଗ୍ରେସ ନିଶ୍ଚୟ ତାର ଫାଇଦା ଉଠେଇବ।